ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମୁଁ ବନେଇବି ଏକ ଜଳଖିଆ ରେସିପି, ସାମ୍ବର ଇଟିଲି ବାଦାମ ଚଟଣି। ଆସନ୍ତୁ ଆରମ୍ଭ କରିବା। ମୁଁ ଇଟିଲି ଛାଞ୍ଚରେ ପାଣି ନେଇଛି। ଆମେ ଛାଞ୍ଚକୁ ଟିକେ ଗରମ କରିବା। ମୁଁ ବର୍ତ୍ତମାନ ସେଥିରେ ଛାଞ୍ଚ ଗୁଡ଼ିକ ଦେଇଦେଉଛି। ସେ ଟିକେ ଗରମ ହେଇଗଲା ପରେ ଆମେ କାଢ଼ିକି ତା ଉପରେ ଇଟିଲି ଦେବା। ଟିକେ ଘୋଡ଼େଇ ଦେବା, ଛାଞ୍ଚ ଟିକେ ଗରମ ହେଇଯାଉ। ଆମେ ଇଟିଲି ଛାଞ୍ଚ କାଢ଼ିବା। ଆମ ଛାଞ୍ଚ ଗୁଡ଼ା ଗରମ ହେଇଯିବନି? ହଁ, ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଛାଞ୍ଚରେ ଟିକେ ତେଲ ଦେବା, ନହେଲେ ଆମର ଇଟିଲି ଉଠିବନି। ଆମେ ବର୍ତ୍ତମାନ ପିଠଉ ଢାଳିବା ଛାଞ୍ଚରେ ଇଟିଲି ପାଇଁ। ଏମିତି ଆମେ ସବୁ ଛାଞ୍ଚକୁ ପିଠଉରେ ଭରିଦେବା। ପୁଣି ଏକ ଲାଷ୍ଟ ଥାକ ଦେବା। ଆମେ ଏବେ ତା ଘୋଡ଼ଣୀଟାକୁ ଘୋଡ଼େଇ ଦେବା। ଆମର 5ରୁ 10 ମିନିଟ୍ ଲାଗିବ ଇଟିଲି ହେବାକୁ। ଆଉ ଆମେ ଏବେ ଗ୍ୟାସକୁ ହାଇ ଫ୍ଲେମ୍ରେ ଦେବା। ବାଦାମ ଚଟଣି ପାଇଁ ମୁଁ ପ୍ୟାନ୍ ବସେଇଛି ଗ୍ୟାସରେ। ଆମେ ବର୍ତ୍ତମାନ ବାଦାମ ରୋଷ୍ଟ କରିବା। ବାଦାମ ଆମର ରୋଷ୍ଟ ହେଇଗଲାଣି, ଆମେ ବର୍ତ୍ତମାନ କାଢ଼ିଦେବା। ବାଦାମ ଆମର ରୋଷ୍ଟ ହେଇଗଲାଣି, ଆମେ ବର୍ତ୍ତମାନ କାଢ଼ିଦେବା। ବାଦାମକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଆମେ ବର୍ତ୍ତମାନ ଦେଖିବା ଇଟିଲି ହେଲାଣି କି ନାହିଁ। ହଁ, ଆମର ଇଟିଲି ହେଇଗଲାଣି। ଆମେ ବର୍ତ୍ତମାନ କାଢ଼ିଦେବା। ଆମେ ଛାଞ୍ଚକୁ ଓହ୍ଲେଇ ଦେବା। ବାଦାମ ଆମର ଥଣ୍ଡା ହେଇଯାଇଛି। ବାଦାମର ଏବେ ଆମେ ଚୋପା ବାହାର କରିଦେବା। ଏବେ ଆମେ ଚଟଣି ବନେଇବା। ବାଦାମକୁ ଆମେ ପେଷ୍ଟ କରିବା। ଏବେ ପେଷ୍ଟ ପାଇଁ ମୁଁ ନେଇଛି ଏଠି ରସୁଣ, କଞ୍ଚା ଲଙ୍କା। ମୁଁ ଏଠି ବାଦାମ ନେଇଯାଇଛି। ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ରସୁଣ ଦେବା, କଞ୍ଚା ଲଙ୍କା ଦେବା, ଆମେ ଲୁଣ ଟିକେ ଦେବା, ଆମେ ଟିକେ ପାଣି ଦେବା। ଚଟଣି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ ନେଇଛି ସୋରିଷ, ଶୁଖା ଲଙ୍କା, ଭୃସଙ୍ଗ ପତ୍ର। ତେଲ ଦେବା। ଆମେ ଶୁଖା ଲଙ୍କା ଦେବା। ଆମେ ବର୍ତ୍ତମାନ ସୋରିଷ ଦେବା। ଆମେ ଭୃସଙ୍ଗ ପତ୍ର ଦେବା। ତଡ଼କା ଆମର ହେଇଗଲା। ଚଟଣିରେ ଢାଳିବା ଏବେ। ଗୋଳେଇ ଦେବା। ଚଟଣି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସାମ୍ବର ବନେଇବା। ମୁଁ ଏଠି ହରଡ଼ ଡାଲି ନେଇଛି, ତାକୁ ଭଲ ଭାବେ ଧୋଇ ଦେଇଛି। ଏବେ ଆମେ ପ୍ରେସର କୁକର୍ରେ ଢାଳିବା। ଏଠି ଟିକେ ଆମେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା। ଏବେ ଆମେ ପାଣି ଦେବା। ଏବେ ଆମେ 2ଟା ସିଟି ଦେବା। ସମ୍ବର ପାଇଁ ମୁଁ ନେଇଛି ସଜନା ଛୁଇଁ, ଗାଜର, ବାଇଗଣ, କଖାରୁ, ମୂଳା। ଆକୁ ମୁଁ ଭଲ ଭାବେ ଧୋଇ କାଟି ରଖିଛି। ଏଠି ପିଆଜ ନେଇଛି ମୁଁ, ଏଠି ଟମାଟୋ ନେଇଛି, ଏଠି ଭୃସଙ୍ଗ ପତ୍ର ନେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ତେଲ ଦେବା। ଆମେ ବର୍ତ୍ତମାନ ପିଆଜ ଦେବା। ତାପରେ ଆମେ ଭୃସଙ୍ଗ ପତ୍ର ଦେବା। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ବର୍ତ୍ତମାନ ଟମାଟୋ ଦେବା। ଆମେ ଟମାଟୋ ବେଶୀ ଭାଜିବାନି। ଆମେ ବର୍ତ୍ତମାନ ବାଇଗଣ ଦେବା। ଟିକେ ଆମେ ବାଇଗଣକୁ ଭାଜିବା। ଏବେ ଆମେ ଗାଜର ଦେବା, ତାପରେ ମୂଳା ଦେବା, ତାପରେ ବୋଇତି କଖାରୁ ଦେବା। ସଜନା ଛୁଇଁ ଆମେ ଟିକେ ପରେ ଦେବା, କାରଣ ରାଇଆ ଲାଗିବ। ଆମେ ଟିକେ ଲୁଣ ଦେବା, ଆମେ ହଳଦୀ ବି ଟିକେ ଦେବା। ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ଏବେ ଆମେ ଦେଖିବା ଆମର ହେଲାଣି କି ନାହିଁ। ଆମେ ଯେଉଁ ସଜନା ଛୁଇଁ ରଖିଥିଲେ, ଏବେ ସଜନା ଛୁଇଁ ଦେବା। ବର୍ତ୍ତମାନ ଗୋଳେଇ ଦେବା। ବର୍ତ୍ତମାନ ପାଣି ଦେବା, ଘୋଡ଼େଇ ଦେବା। ଦେଖିବା ଆମର ହେଲାଣି କି ନାହିଁ ପରିବା।
ଆମର ସିଝିଗଲାଣି। ଆମେ ଏଠି 2 ପିସ୍ ଓଉ ନେଇଛେ, ଓଉ ପକେଇବା। ଛେଚିକିରି ମୁଁ ରଖିଥିଲି ଆଗରୁ। ଆମେ ବର୍ତ୍ତମାନ ତେନ୍ତୁଲି ରସ ଦେବା, ମୁଁ ଆକୁ ଚକଡ଼ିକି ରଖିଥିଲି। ଆଉ ଗୁଡ଼ ଟିକେ ଦେବା। ବର୍ତ୍ତମାନ ଗୋଳେଇ ଦେବା ଟିକେ। ଆମର ପରିବା ହେଇଗଲାଣି। ଆମେ ବର୍ତ୍ତମାନ ଡାଲି ଦେବା, ଆଗରୁ ଯେଉଁ ଡାଲିକି ସିଟି ମାରି ରଖିଥିଲେ। ଗୋଳେଇ ଦେବା ଟିକେ। ଆମେ ବର୍ତ୍ତମାନ ସମ୍ବର ମସଲା ଦେବା, ଆମେ ଗୋଳେଇ ଦେବା। ଆମେ ଆକୁ 2 ମିନିଟ୍ ଫୁଟିବାକୁ ଛାଡ଼ିବା। ଦେଖିବା ଆମେ, ଆମର ବର୍ତ୍ତମାନ ହେଇଗଲାଣି। ଆମେ ଛୁଙ୍କ ମାରିବା। ମୁଁ ଛୁଙ୍କ ପାଇଁ ନେଇଛି ସୋରିଷ, ଶୁଖା ଲଙ୍କା, ଭୃସଙ୍ଗ ପତ୍ର। ଆମର ଗାଙ୍ଗୁଲାଟା ଗରମ ହେଇଯାଇଛି। ବର୍ତ୍ତମାନ ଆମେ ତେଲ ଦେବା, ତାପରେ ଶୁଖା ଲଙ୍କା ଦେବା, ସୋରିଷ ଦେବା, ତାପରେ ଆମେ ଭୃସଙ୍ଗ ପତ୍ର ଦେବା। ବର୍ତ୍ତମାନ ସାମ୍ବରକୁ ଢାଳିବା। ସାମ୍ବର ଆମର ରେଡ଼ି ହେଇଯାଇଛି। ରେଡ଼ି ହେଇଯାଇଛି ଆମର ସାମ୍ବର, ଇଟିଲି, ବାଦାମ ଚଟଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ଆପଣମାନେ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।